ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ଏବେ ଗୋଟିଏ ନୂଆ ବିପ୍ଳବ ଏବଂ ପରିବର୍ତ୍ତନର ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ ସାମୂହିକ ଆନ୍ଦୋଳନ ହିସାବରେ, ଆଜି ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା ଦରକାର। ଶ୍ରୀକ୍ଷେତ୍ର ମାଟି କେବଳ ଆମର ନୁହେଁ, ସାରା ବିଶ୍ୱର। ଏବଂ ଭାରତ କଥା ଯଦି ଚିନ୍ତା କରିବେ, ଭାରତ ବିଶ୍ୱଗୁରୁ ହେବାକୁ ଚାହୁଁଛି, କିନ୍ତୁ ବିଶ୍ୱଗୁରୁ କେମିତି ହେବ? ଜଗନ୍ନାଥଙ୍କର ଆଶ୍ରିତ ନହେଲେ ଭାରତ ବିଶ୍ୱଗୁରୁ ହେଇପାରିବ ନାହିଁ। ଏଇ ମାଟି ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ଜାତିଆଣ ମନୋବୃତ୍ତି ନାହିଁ, ଆମେ ହିନ୍ଦୁ ମୁସଲିମରେ ନାହୁଁ, ଆମେ କୌଣସି ପ୍ରକାର ପାତର ଅନ୍ତର ବା ଭେଦଭାବରେ ନାହୁଁ। ଦାସିଆ ବାଉରୀ, ଭକ୍ତ ସାଲବେଗ କଥା ମନେ ପକାଇ ଦେବା ଦରକାର ସାରା ଭାରତକୁ। ଏବଂ ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ ସଜାଡ଼ିବା।
2024 ପାଇଁ ଏଇଠି ବିଗୁଲ ବାଜିବ ତାହେଲେ?
ବିଗୁଲ 2024 କ'ଣ, ଯେତେବେଳେ ଯେହେତୁ ବିଗୁଲ ବାଜୁଛି ତ ଆମେ ଜିତିଛୁ। ଆଉ ବିଗୁଲ କ'ଣ ବାଜିବ 24ରେ? ଆଉ ବିଗୁଲ ବାଜିବାକୁ ଅଛି? ବିଗୁଲ ତ ଆଉ କାହା ପାଖରେ ନାହିଁ, ବଜେଇବ କିଏ? କେବଳ ଗୋଟିଏ ବିଗୁଲ ବାଜିବ।
ଧାମନଗର ହାରିଗଲେ ସାର୍।
ହଁ।
ଧାମନଗର ତ ପରାଜୟ ହେଲା।
ଧାମନଗରରେ ଯେଉଁ ପରାଜୟ ହେଲା, ସେଇଟା ତ ଶିକ୍ଷା। ମଝିରେ ମଝିରେ ଅତି ବେଶୀ ସଫଳତା ଅହଙ୍କାର ମଣିଷକୁ। ଜଗନ୍ନାଥ ଆମକୁ ଟିକେ ଶିକ୍ଷା ଦେଲେ, ତୁମେ ସବୁଥିରେ ଜିତୁଛ ବୋଲି ଭାବନି ଯେ ଯାହା କରିବ ତାହା କରିବ। ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ, କୃତଜ୍ଞତା ପ୍ରକାଶ କରି ପୁଣି ଆଗେଇ ଚାଲ। ତେଣୁ ହେଲା କ'ଣ, ପଦ୍ମପୁରରେ କ'ଣ ହେଇଗଲା? କିଛି ତ ଫଳିଲା ନାହିଁ। ଆଁ? ସେଇ ଯେଉଁ ଧାମନଗରରେ ଯେଉଁ ଅହଙ୍କାର ହେଇଥିଲା, ସେଥିରେ ଆମେ କୃତଜ୍ଞତା ପ୍ରକାଶ କରି ପାପ ଧୋଇଲୁ, ଆଉ କ'ଣ କଲା?
24ରେ ତାହେଲେ ପୁରା ଜୋରସୋର ହବ, ରେଜଲ୍ଟ ଭଲ ହବ 24।
ଏଟା ପଚାରୁଛ କାହିଁ ମୁଁ ଜାଣିପାରୁନି। ତୁମେ ସାମ୍ବାଦିକ, ମୁଁ ଗୋଟେ ସାମ୍ବାଦିକ, ତୁମେ ବି ସାମ୍ବାଦିକ, ଏକଥା କାହିଁ ପଚାରୁଛ? ଏଟା କ'ଣ ସନ୍ଦେହ ରହୁଛି କି? ଏସବୁଥିରେ ସନ୍ଦେହ ଅଛି କି?
ପଲିଟିକାଲ ଟର୍ନ ଆଉଟ୍ କ'ଣ ହବ ସାର୍, କିଛି କହିବେ?
ସେମିତି ତ କେହି ହବନି। ଆଜି କାଲି କ'ଣ ହବ ତ କେହି କହିପାରିବେନି। ତେଣୁ ଆଜିର ପରିସ୍ଥିତିକୁ ଦେଖି ଆମେ ଦୃଢ଼ ନିଶ୍ଚିତ ଯେ 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଂକଳ୍ପ ନେଇ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର କର୍ମୀ ଭାଇମାନେ, ଭଉଣୀମାନେ ଯିବେ, ତାର ସୁଫଳ ଆପଣମାନେ ବାରାନ୍ତରରେ ଦେଖିବେ।
ଧାମନଗର ଯାହା ଶିକ୍ଷା ପାଇଛନ୍ତି, ଧାମନଗର ଯୋଉ ଶିକ୍ଷା 24ରେ ତାକୁ କାର୍ଯ୍ୟକାରୀ କରାଯିବ, ଯୋଉ ଶିକ୍ଷାଟା ମିଳିଲା।
ନିଶ୍ଚିତ ଭାବରେ ଧାମନଗରରେ ଶିକ୍ଷା କ'ଣ, ଧାମନଗରରେ ଆମେ ମଧ୍ୟ ଜିତିବା କଥା। ନିଶ୍ଚିତ ଭାବରେ କୋଉଠି କୋଉଠି କିଛି କିଛି ଟିକେ ଆମର ଅସୁବିଧା ଥିବ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଠିକ୍ ନେକ୍ସଟ ପରୀକ୍ଷାରେ ଆମେ ଏକଦମ 42,000ରୁ ଅଧିକ ଭୋଟରେ କେମିତି ଜିତିଲୁ,